ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏଠି ସଜେଇ ନେଇଛି। ଦେଖନ୍ତୁ, ରଙ୍ଗୋଲି କାଟିକି ସଜେଇ ନେଇଛି। ଏଠି ବି ମାନେ କଳସ ରେଡ଼ି କରିଦେଇଛି। ଆଉ ଏଠି ଗୋଟେ ପ୍ଲେଟ୍ ଉପରେ କଦଳୀ ପତ୍ର ଦେଇଛି, କାହିଁକିନା ଆମେ ଶୁଖେଇବା ପାଇଁ ଟିକେ ଇଜି ହେବ। ଆଉ ଏଠି ହେଲା ଯେଉଁମାନେ ପଢ଼ୁଆ ଆମ ଘରେ, ଏଇଟା ବଡ଼ ଝିଅର, ଏଇଟା ପୁତୁରାର, ଏଇଟା ମୋର। ଆମର କପଡ଼ା ଏଠି ରହିଯାଇଛି। ଆଉ ସମସ୍ତଙ୍କ ପାଇଁ ଆସିଛି। ହଜବେଣ୍ଡଙ୍କର, ସାନ ଝିଅ, ସାନ ପୁଅର ବି ଆସିଛି, କିନ୍ତୁ ସେମାନଙ୍କର ତ ପ୍ରଥମାଷ୍ଟମୀ ତାଙ୍କର ପୂଜା ହେବନି, ଏମିତି ବାସ୍ ପିନ୍ଧିବେ। ତାଙ୍କ କପଡ଼ା ବି ଅଛି। ଆଉ ଆମର ଏତିକ ତିନି ଜଣଙ୍କର ରେଡ଼ି। ଚାଲନ୍ତୁ, ଆଉ ଲେଟ୍ କରିବାନି, ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଚନ୍ଦନ, ସିନ୍ଦୁର, ହଳ, ଇଏ ଆମର ଗେଣ୍ଡୁ ଫୁଲ, ଦୁବ। ଏଠି ତ ବରକୋଳି ପତ୍ର ମିଳେନି, ଯେଉଁଠି ମିଳୁଥିବ ମିଳୁଥିବ, ମୁଁ ଜାଣିନି, କିନ୍ତୁ ଆମ ଏପଟରେ ମିଳୁନି। ଆଉ ଏଠି ଘଣ୍ଟି, ଚନ୍ଦନ, ସିନ୍ଦୁର, ସୂତା ଫୁତା ସବୁ ରେଡ଼ି କରି ରଖିଛି। ଆଉ ଏଟା ହେଲା ସବୁଠୁ ଆମର ମେନ୍, ଯେଉଁ ପ୍ରଥମାଷ୍ଟମୀର ଯେଉଁ ନୂଆ ବିରି ବାହାରେ, ମାନେ ବାଡ଼ିରେ ଯେଉଁ ଲଗା ହୁଏ ବିରି, ସେ ବିରିକି ଆମର ଫାଷ୍ଟ ପ୍ରଥମାଷ୍ଟମୀରେ ପୂଜା ହେଇସାରିଲା ପରେ, ମାନେ ବଡ଼ି ବନା ହେଇକି ପୂଜା ହେବ ଯେ, ପୂଜା ହେବା ପରେ ତାପରେ ପିଲାମାନେ ବଡ଼ି, ବିରି ଜାତୀୟ ଜିନିଷ ଖାଇବେ। କିନ୍ତୁ ଏବେ ତ ଆଉ ମାନୁନାହାନ୍ତି, ପୁଣି ସେଇ ନିୟମଟା ରହିଛି। ଏତେବେଳେ ମୁଁ ଏଇଟା ମୋ ମା, ଜେଜେମା, ଆଈ ପାଖରୁ ଶିଖିଛି। ଆଉ ଦେଖନ୍ତୁ, ମୁଁ ରାତିରେ କାଲି ବିରି ଭିଜେଇ ଦେଇଥିଲି ଆଉ ଭଲ ଭାବରେ ଫେଣ୍ଟେଇ ଦେଇଛି। ଆଉ ସକାଳେ ଏବେ ଗାଧେଇ ସାରିଲା ପରେ ବାଟା ବୁଟି କରିକି ରେଡ଼ି କରିନେଇଛି। ଆଉ ପିଲାମାନଙ୍କ ତ ଏଠି ସ୍କୁଲ, ଆମର ସିନା ଓଡ଼ିଶାରେ ଛୁଟି, କିନ୍ତୁ ଯେଉଁମାନେ ବାହାରେ ରହୁଥିବେ ତ ତାଙ୍କର ଛୁଟି ନାହିଁ, ସେ ତ ନିହାତି ଜାଣିଥିବେ। ଆଉ ମୁଁ ଏଠି ରେଡ଼ି କରିନେଉଛି। ଦେଖନ୍ତୁ, ପୁରା ଫେଣ୍ଟି ହେଇଛି। ଏବେ ଆମେ ବଡ଼ି ବନେଇବା। ଏଇଟା ଶିଳରେ ବଟା ହୁଏ, ଆଉ ଶିଳ ତ ଏଠି କେଉଁଠି ଆଣିବେ, ସେଥିପାଇଁ ଗ୍ରାଇଣ୍ଡରରେ ବଟା ହେଇଛି। ଟିକେ ଶୁଖିଲା କରିକି ବାଟିବା ପାଇଁ ପଡ଼େ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତି ହେଇଗଲାଣି। ଆଉ ପିଲାମାନଙ୍କର ଯେଉଁ କପଡ଼ା ଆଣିଥିଲି, ସାନ ଦୁଇ ଜଣ ପିନ୍ଧୁଛନ୍ତି। ଏଠି ପୁଅ ପିନ୍ଧୁଛି। ହାଇ କର ବାବା। ଦେଖନ୍ତୁ, ଏଠି ସାନ ଝିଅ ବି ପିନ୍ଧୁଛି। ହାଇ କର ବାବା।
ହାଇ।
ତାଙ୍କର ଟିକେ ବେଶୀ ଡିଜାଇନ୍ ନୁହଁ, ସିମ୍ପଲ୍ ଡିଜାଇନ୍ ଆଣିଛ ନା ବାବା? ଆଉ ତାପରେ ଏଠି ଦେଖନ୍ତୁ, ଆଉ ଜଣେ ଖାଲି ମାନେ ଥରେ ପିନ୍ଧିଥିଲା, ସାଙ୍ଗେ ସାଙ୍ଗେ ଜୁହାର ହେଇ ପଡ଼ିଲା ଠାକୁରଙ୍କୁ। ଆଉ ଏଠି ଦେଖନ୍ତୁ। ଆଉ ଏଇଟା ବହୁତ ଗରମ କରୁଛି ତାକୁ। ଆଉ ମୋର ହେଲା ଏଇ କଟନ୍ ଶାଢ଼ୀ, ଆମର ପ୍ରଥମାଷ୍ଟମୀ। ଦେଖନ୍ତୁ, ଏଥିରେ ସିମ୍ପଲ୍ ସିମ୍ପଲ୍। ହଁ, ଚାଲନ୍ତୁ, ପିଠା କ'ଣ ବନେଇଥିଲି ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆମର ଏଇଟା ଇଡ଼ଲି ପିଠା ହେଇଛି, ମାନେ ଯେଟା ଏଣ୍ଡୁରି ପିଠା କହନ୍ତି ସେଇ ଟାଇପ୍ରେ। ଆଉ ଆମ ଘରେ ମାନେ ଚକୁଳି ପିଠା ହୁଏ, ଆଉ ସେଥିପାଇଁ ଚକୁଳି ପିଠା ସକାଳେ କରିକି ପିଲାମାନେ ତ ଖାଇନଥିଲେ ଅଲରେଡ଼ି, ମାନେ ସ୍କୁଲ ଯାଇଥିଲେ, ନେଇକି ଖାଇକି ବି ଯାଇଥିଲେ। ଚକୁଳି ପିଠା ସହିତ ପନିର ମସଲା କରିଥିଲି। ଆଉ ଏଇଟା ହେଲା ଇଭିନିଂ ଟାଇମ୍ରେ ଆମର ଚକୁଳି ପିଠା ଯେଉଁ ମାନେ ବେଟରଟା ବନେଇଥିଲି, ମାନେ ଦୋସା ବେଟର ହଉ କି ଇଡ଼ଲି ହଉ, ଯେକୌଣସି ବି ବନେଇବି, ମାନେ ସେଇ ଗୋଟିଏ ବେଟରରେ ସବୁକିଛି ଆଇଟମ୍ ହେବ। ସେଇଥିରୁ ମୁଁ ଏଣ୍ଡୁରି ପିଠା ବନେଇଛି। ଦେଖନ୍ତୁ, ଏଇଟା ଏଣ୍ଡୁରି ପିଠା ବି ମାନେ ଏମିତି ଟାଇପ୍ରେ ବନେଇ ପାରିବେ। ଏଇଟା ମୁଁ ଇଡ଼ଲି ବନେଇଛି, ମାନେ ତା ଭିତରେ ପୁର ଦେଇକି। ଦେଖନ୍ତୁ, ମୁଁ କାଟୁଛି ଆପଣଙ୍କ ସାମ୍ନାରେ। ମୋ ଫୁଲ୍ ଭିଡ଼ିଓଟା ଦେଖେଇ ନାହିଁ, ଫଟାଫଟ କରିନେଇଛି। ଦେଖନ୍ତୁ, ଏଠି ନଡ଼ିଆ, ଗୁଡ଼ ଆଉ ଏଠି ଛେନା। ଛେନା ଯେଉଁ ହଳଦିଆ ହଳଦିଆ କଲର୍ ଦେଖାହେଉଛି, ସେଇଟା ହେଲା ଛେନା, ନଡ଼ିଆ, ଗୁଡ଼। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି, ଦେଖିପାରୁଥିବେ। ଏ ବ୍ଲଗ୍ଟି ଆସନ୍ତାକାଲି ଆସିବ। ଆଉ ଆଜିର ମୋର ପ୍ରଥମାଷ୍ଟମୀ ଏମିତି କଟିଲା, ଆଉ ଆପଣମାନଙ୍କର କେମିତି କଟିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you, Jay Jagannath.